ହାଇ ଏଭ୍ରିୱାନ୍ସ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ପ୍ରତି ଗୁରୁବାର ମୁଁ କେମିତି ପୂଜା କରେ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନଙ୍କ ପସନ୍ଦ ଆସିବ, ତାହେଲେ ପ୍ଲିଜ୍ ମୋତେ ସପୋର୍ଟ କରିବେ। Thank you so much. ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ କଲି। ପ୍ରଥମେ ଚିତା ପକାଇ ଦେଉଛି। ଚିତା ପକାଇ ସାରିଲା ପରେ ପୂଜା ଆରମ୍ଭ କରିବି। ସାଧା ପାଣିରେ ଠାକୁରଙ୍କୁ ସ୍ନାନ କରିବା ଠିକ୍ ନୁହେଁ। ତ ସେଥିରେ କର୍ପୂର, ଚନ୍ଦନ, ଚୁଆ, ଅଗୁରୁ ଏସବୁ ପକାଇକି ସ୍ନାନ କରିଦେଉଛି। ସ୍ନାନ କରିସାରିଲା ପରେ ଚନ୍ଦନ, ସିନ୍ଦୁର ଏସବୁ ଲଗେଇଦେଲା ପରେ ଫୁଲରେ ସଜେଇ ଦେବି। ଯେହେତୁ ଆଜି ଗୁରୁବାର, ସେଥିପାଇଁ କିଛି ମିଠା ପ୍ରସାଦ ହେବା ଦରକାର। ସେଥିପାଇଁ ମୁଁ ଆଜି କ୍ଷୀରି ବନେଇଛି।
ପୂଜା ସରିବା ପରେ ଯେତେବେଳେ ଝୁଣା ଦେଉଛନ୍ତି, ସେଥିରେ କର୍ପୂର, ଲବଙ୍ଗ ଆଉ କିଛି ଗୁଆ ଘିଅ ପକେଇକି ଦିଅନ୍ତୁ, ବହୁତ ପଜିଟିଭ୍ ଫିଲ୍ ହେବ। ଆଉ ପୂଜା ସରିଲା ପରେ ଖେଚୁଡ଼ି ବନାଇବେ। ଆଉ ସେଥିପାଇଁ ସବୁ ପରିବା, ଗାଜର, ଟମାଟର, କଦଳୀ, ଆଳୁ, କଖାରୁ, ଯାହା ବି କିଛି ପରିବା ଲାଗୁଛି, ସବୁ ପରିବା କାଟି ଦେଇଛି। କାଟି ସାରିଲା ପରେ ଅରୁଆ ଚାଉଳ, ମୁଗ ଯାଇ ଏସବୁ ଧୋଇକିରି ପକାଇ ଦେଉଛି। ତାପରେ ସବୁ ପରିବା ବି ସେଇଥିରେ ପକାଇଦେବା। ପକାଇ ସାରିଲା ପରେ ଲୁଣ, ହଳଦୀ ଆଉ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ତେଜପତ୍ର, ଲବଙ୍ଗ, ଗୋଲମରିଚ ଆଉ ଗୁଜୁରାତି ଏସବୁ ପକାଇଦେବା। ତାପରେ ପ୍ରେସର କୁକର୍ରେ ବସେଇ ଗୋଟେ ହ୍ୱିସଲ୍ ଦେଇଦେବା। ପ୍ରସ୍ତୁତ ହେଇଗଲା ଖିଚୁଡ଼ି। ସେଥିରେ କିଛି ଘି ଆଉ ଚିନି ପକାଇଦେବା। ତାପରେ ପ୍ରସ୍ତୁତ ହେଇଗଲା